Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜିଓଗ୍ରାଫିର ପାର୍ଟ 18। ଆଗରୁ 17ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକି ନା ଏ କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ତ ଫ୍ରେଣ୍ଡସ୍, ଏଏସ୍ଓରେ ଥରେ ଚାକିରି ପାଇଗଲେ ଲାଇଫ୍ ଚେଞ୍ଜ ହେଇଯିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The Mahatma Gandhi National Marine Park is located in. Mahatma Gandhi National Marine Park କେଉଁଠାରେ ରହିଛି? ଏହା ରାଇଟ୍ ଆନ୍ସର୍ଟି ହେଉଛି ପୋର୍ଟ ବ୍ଲେୟାର। ଅପସନ୍ ଡି ହେଉଛି right answer. Mahatma Gandhi National Marine Park Port Blair ଠାରେ ରହିଛି। ପୋର୍ଟ ବ୍ଲେୟାର ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡର କ୍ୟାପିଟାଲ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Kaziranga National Park is famous for. Kaziranga National Park କ'ଣ ପାଇଁ ପ୍ରସିଦ୍ଧ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ରିନୋସେରସ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କାଜିରଙ୍ଗା ନ୍ୟାସନାଲ୍ ପାର୍କ କ'ଣ ପାଇଁ ପ୍ରସିଦ୍ଧ ନା ଗଣ୍ଡା ପାଇଁ ପ୍ରସିଦ୍ଧ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟା ଆସିଥିଲା SSC sub inspector 2009ରେ ଆସିଥିଲା। କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁଠାରେ ରହିଛି ନା ଆସାମରେ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Project Tiger was launched in. Project Tiger କେବେ ଲଞ୍ଚ ହେଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 1973। ଅପସନ୍ ଏ ହେଉଛି right answer. Project Tiger launch ହେଇଥିଲା 1973 ମସିହାରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Mudumalai Sanctuary is famous for. Mudumalai ଅଭୟାରଣ୍ୟ କ'ଣ ପାଇଁ ପ୍ରସିଦ୍ଧ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଟାଇଗର୍ସ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ମୁଦୁମଲାଇ ସାଙ୍କଚୁଆରୀ କ'ଣ ପାଇଁ ପ୍ରସିଦ୍ଧ ନା ବାଘ ପାଇଁ ପ୍ରସିଦ୍ଧ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Thorn forests are found in. Thorn ଫରେଷ୍ଟଟା କେଉଁଠାରେ ମିଳିଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି କାଶ୍ମୀର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଥର୍ନ ଫରେଷ୍ଟଟା କାଶ୍ମୀରଠାରେ ମିଳିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the cyclones did not touch the eastern coast of India? କେଉଁ ଘୂର୍ଣ୍ଣିବାତ୍ୟାଟା ଇଣ୍ଡିଆର ଇଷ୍ଟର୍ଣ୍ଣ କୋଷ୍ଟକୁ ଟଚ୍ କରୁନାହିଁ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ହେଲେନ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ହେଲେନ୍ ଘୂର୍ଣ୍ଣିବାତ୍ୟାଟା ଇଣ୍ଡିଆର ଇଷ୍ଟର୍ଣ୍ଣ କୋଷ୍ଟକୁ ଟଚ୍ କରୁନାହିଁ। ଚାଲନ୍ତୁ ନେକ୍ସଟ ଦେଖିବା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? Which one of the following places has the lowest rainfall during the south west monsoon? କେଉଁ ଜାଗାରେ ସାଉଥ୍ ୱେଷ୍ଟ ମନସୁନ୍ ସମୟରେ ଲୋଏଷ୍ଟ ରେନଫଲ୍ ରହିଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଚେନ୍ନାଇ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଚେନ୍ନାଇଠାରେ ସାଉଥ୍ ୱେଷ୍ଟ ମନସୁନ୍ ସମୟରେ ଲୋଏଷ୍ଟ ରେନଫଲ୍ ରହିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The driest part of India is. ଇଣ୍ଡିଆର ଡ୍ରାଏଷ୍ଟ ପାର୍ଟ କେଉଁଟା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ୱେଷ୍ଟର୍ଣ୍ଣ ରାଜସ୍ଥାନ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆର ଡ୍ରାଏଷ୍ଟ ପାର୍ଟ ହେଉଛି ୱେଷ୍ଟର୍ଣ୍ଣ ରାଜସ୍ଥାନ। ଏହି କ୍ୱେଶ୍ଚନଟା ଆସିଥିଲା SSC CGL 2014ରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is mango shower? Mango shower କ'ଣ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି pre monsoon rain in north east Bihar. Option C ହେଉଛି ରାଇଟ୍ ଆନ୍ସର୍। ନର୍ଥ ଇଷ୍ଟ ବିହାରରେ ପ୍ରି ମନସୁନ୍ ରେନ୍କୁ କୁହାଯାଏ ମ୍ୟାଙ୍ଗୋ ସାୱାର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? On which date is India likely to experience the shortest day? ଇଣ୍ଡିଆର କେଉଁ ଦିନ ଦିନ ଛୋଟ ହୋଇଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଡିସେମ୍ବର 22। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଡିସେମ୍ବର 22ରେ ଇଣ୍ଡିଆର ସର୍ଟେଷ୍ଟ ଡେ ହେଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which state receives rainfall from north east monsoon? କେଉଁ ରାଜ୍ୟ ରେନଫଲ୍ ରିସିଭ୍ କରୁଛି ନର୍ଥ ଇଷ୍ଟ ମନସୁନ୍ ଠାରୁ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ତାମିଲନାଡ଼ୁ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍।
ତାମିଲନାଡ଼ୁ ରିସିଭ୍ କରୁଛି ରେନଫଲ୍ ନର୍ଥ ଇଷ୍ଟ ମନସୁନ୍ ଠାରୁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following regions of India receives winter rainfall by western disturbances? Western disturbances ଦ୍ୱାରା ଇଣ୍ଡିଆର କେଉଁ ରିଜିଅନ୍ଟା ରିସିଭ୍ କରୁଛି ୱିଣ୍ଟର ରେନଫଲ୍, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପଞ୍ଜାବ କୋଷ୍ଟ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍ ଦ୍ୱାରା ପଞ୍ଜାବ କୋଷ୍ଟଟା ରିସିଭ୍ କରୁଛି ୱିଣ୍ଟର ରେନଫଲ୍। ନେକ୍ସଟ କ'ଣ ରହିଛି? In India, maximum rainfall is received from? India କାହା ପାଖରୁ ଅଧିକ ଆମାଉଣ୍ଟର ରେନଫଲ୍ଟା ରିସିଭ୍ କରୁଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି south west monsoon. Option C ହେଉଛି ରାଇଟ୍ ଆନ୍ସର୍। ସାଉଥ୍ ୱେଷ୍ଟ monsoon ଠାରୁ ଇଣ୍ଡିଆ ରିସିଭ୍ କରୁଛି ଅଧିକ ରେନଫଲ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? South west monsoon reaches Assam in? ଆସାମରେ କେବେ ସାଉଥ୍ ୱେଷ୍ଟ ମନସୁନ୍ଟା ପହଞ୍ଚିଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ମିଡ୍ ସେପ୍ଟେମ୍ବର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ମିଡ୍ ସେପ୍ଟେମ୍ବରରେ ଆସାମରେ ସାଉଥ୍ ୱେଷ୍ଟ ମୌସୁମୀ ବାୟୁଟା ପହଞ୍ଚିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Tamil Nadu coast gets most of its rainfall during? କେବେ ତାମିଲନାଡ଼ୁ କୋଷ୍ଟଟା ଅଧିକ ରେନଫଲ୍ ପାଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି October and November. Option A ହେଉଛି ରାଇଟ୍ ଆନ୍ସର୍। ଅକ୍ଟୋବର ଆଣ୍ଡ ନଭେମ୍ବରରେ ତାମିଲନାଡ଼ୁ କୋଷ୍ଟଟା ଅଧିକ ରେନଫଲ୍ ପାଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following stations receive the highest annual rainfall? କେଉଁ ଷ୍ଟେସନଟା ରିସିଭ୍ କରୁଛି ବର୍ଷରେ ଅଧିକ ରେନଫଲ୍, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କୋଲକାତା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କୋଲକାତା ରିସିଭ୍ କରୁଛି ବର୍ଷରେ ଅଧିକ ବୃଷ୍ଟିପାତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following stations has maximum annual range of temperature? କେଉଁ ଷ୍ଟେସନରେ ବର୍ଷରେ ଅଧିକ ଟେମ୍ପରେଚର ହେଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଦିଲ୍ଲୀ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଦିଲ୍ଲୀରେ ବର୍ଷରେ ଅଧିକ ଟେମ୍ପରେଚର ହେଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? During winter, north western part of India gets rainfall from? Winter ସମୟରେ ଇଣ୍ଡିଆର ନର୍ଥ ୱେଷ୍ଟର୍ଣ୍ଣ ପାର୍ଟଟା କାହା ପାଖରୁ ବୃଷ୍ଟିପାତ ପାଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ୱିଣ୍ଟର ସମୟରେ ଇଣ୍ଡିଆର ନର୍ଥ ୱେଷ୍ଟର୍ଣ୍ଣ ପାର୍ଟଟା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍ ଠାରୁ ରେନଫଲ୍ ପାଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Tamil Nadu coast receives rainfall during? କେଉଁ ସମୟରେ ତାମିଲନାଡ଼ୁ କୋଷ୍ଟଟା ରେନଫଲ୍ ପାଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି north eastern monsoon season. Option A ହେଉଛି right answer. North eastern monsoon season ସମୟରେ ତାମିଲନାଡ଼ୁ କୋଷ୍ଟ ବୃଷ୍ଟିପାତ ପାଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Heavy rainfall during the months October and November is received by? October ଆଉ ନଭେମ୍ବର ମାସରେ ଅଧିକ ରେନଫଲ୍ଟା କାହା ଦ୍ୱାରା ମିଳିଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କରମଣ୍ଡଳ କୋଷ୍ଟ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କରମଣ୍ଡଳ କୋଷ୍ଟ ଦ୍ୱାରା ଅକ୍ଟୋବର ଆଉ ନଭେମ୍ବର ମାସରେ ଅଧିକ ରେନଫଲ୍ଟା ମିଳିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Dash is the first state of India to receive rainfall. ଇଣ୍ଡିଆର କେଉଁ ରାଜ୍ୟଟା ପ୍ରଥମେ ବୃଷ୍ଟିପାତ ପାଇଥାଏ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।